ଯେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ ଫସଲ ବୀମା ପ୍ରଦାନ କରିବାରେ କେନ୍ଦ୍ର ସରକାରଙ୍କର ଅବହେଳା ଏବଂ ତାଙ୍କର ବୈମାତୃକ ମନୋଭାବ ଉପରେ ଆମେ ଏଇ ପ୍ରେସମିଟ୍ଟା ରଖିଛୁ। କିନ୍ତୁ ପ୍ରେସମିଟ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ବରଗଡ଼ ଜିଲ୍ଲାର ଉନ୍ନତି ପାଇଁ, ବରଗଡ଼ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ, ସ୍ୱତନ୍ତ୍ର ଭାବରେ ପଦମପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସେ ଗତକାଲି 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ସେ ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ। ବରଗଡ଼ ଜିଲ୍ଲାକୁ ଓଡ଼ିଶାର ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ସେ ସବୁବେଳେ ଚେଷ୍ଟିତ ଅଛନ୍ତି ଏବଂ ଆଜି ମଧ୍ୟ ସେ ଚେଷ୍ଟା କରି ଚାଲିଛନ୍ତି। ତେଣୁ ଆମେ ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚାଷୀ କୂଳଙ୍କୁ ସବୁବେଳେ ପରିବାର ଭଳିଆ ଦେଖୁଛନ୍ତି। ନିଜର ପରିବାର ସଦସ୍ୟଙ୍କୁ ସେ ଯେପରି ତାଙ୍କର ବିକାଶ ପାଇଁ କାମ କରନ୍ତି, ସେଇଭଳିଆ ଓଡ଼ିଶାର କୃଷକମାନଙ୍କ ପାଇଁ ସେ କାମ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, କୃଷି ବିଭାଗକୁ ସେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଭାବରେ ନାମିତ କଲେ। ତାପରେ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ ଆଗତ କଲେ, ଯାହାକି ଅନ୍ୟାନ୍ୟ ରାଜ୍ୟରେ ଆମେ ଦେଖିବାକୁ ପାଉନୁ। ଏବଂ ଏଇ ଆମର ପ୍ରିୟ ଚାଷୀ ଭାଇମାନଙ୍କର ସହାୟତାରେ ଆଜି ଓଡ଼ିଶା ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇଛି।
କେନ୍ଦ୍ର ସରକାର ଚାଷୀମାନଙ୍କୁ ବରାବର ଭାବରେ ସବୁବେଳେ ହଇରାଣ କରି ଆସୁଛନ୍। ଆପଣ ଯେନ୍ତା ଦେଖୁନ୍, ଆଜିର ପ୍ରସଙ୍ଗ ରହୁଛେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ଟା କି ଆରମ୍ଭ ହେଲା ପରଠାନୁ ଓଡ଼ିଶା ରାଜ୍ୟ ସରକାର ବି ସେ ବୀମାକେ ଆପଣାଲେ। ଇ ଯେନ୍ ପ୍ରୋସିଜିଓରଟା ରହିଛେ, ଓଡ଼ିଶା ସରକାର ତାକେ ଆଡପ୍ଟ କଲେ ଏବଂ ଓଡ଼ିଶା ସରକାରଙ୍କର ଉଦ୍ଦେଶ୍ୟ ଥିଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ଆମର ଓଡ଼ିଶାରେ ଲାଗୁ କରାଯିବା, ଆମର ଚାଷୀ ଭାଇମାନେ ଏଥିରେ ଉପକୃତ ହେବେ। କିନ୍ତୁ ଆପଣ ଦେଖୁନ୍, ଏଥିରେ ସେମାନେ ଉପକୃତ କାଣା ହେବେ, ଉଲ୍ଟା ସେମାନେ ଏବେ ହଇରାଣ ହଉଛନ୍। ଆମର ପଶ୍ଚିମ ଓଡ଼ିଶାରୁ ପାଖାପାଖି 500 କୋଟି ଟଙ୍କାର ଫସଲ ବୀମା ବାକି ରଖିଛନ୍ କେନ୍ଦ୍ର ସରକାର, ଯେନ୍ଟା କି ଚାଷୀ ଭାଇମାନଙ୍କର ନିକେ ପହଞ୍ଚିବାର କଥା, ଆଜ ପତେ ସେଟା ନାଇଁ ପହଞ୍ଚି ପାରିଲା। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଅଗଷ୍ଟ ମାସରେ କେନ୍ଦ୍ରର କୃଷି ମନ୍ତ୍ରୀକୁ ଗୋଟେ ଲିଖିତ ଆକାରରେ ଚିଠି ମାଧ୍ୟମରେ ଜଣେଇଥିଲେ ଯେ ଆମର ଚାଷୀ ଭାଇମାନଙ୍କର ଯେନ୍ ବୀମା ରାଶି ଅଛେ, ସେମାନଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ତଥାପି ତାରପରେ ବି ତାଙ୍କର ଆଡ଼ୁ କିଛି ରେସ୍ପନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ନାଇଁ ମିଳିଲା। ଦ୍ୱିତୀୟ କଥା ହେଲା, ଇ କଥା କେବଳ ଆମେ ନାଇଁ କହିବା, ଇ କଥା standing committee, parliamentary standing committee ରିପୋର୍ଟରେ ବି ଏଇଟା ଉଲ୍ଲେଖ କରାଯାଇଛି। ଯେତେବେଳେ ପାର୍ଲିଆମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଗୋଟେ ରିପୋର୍ଟ ଦେଇଥିଲେ ଲୋକସଭାକେ ଅଗଷ୍ଟ ମାସରେ, ସେତେବେଳେ ସେଥିରେ ଉଲ୍ଲେଖ କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗି ଚାଷୀ ଭାଇମାନେ ବହୁତ ହଇରାଣ ହଉଛନ୍ ଏବଂ କେନ୍ଦ୍ର ସରକାରଙ୍କର ଯେନ୍ କୃଷି ବିଭାଗ ରହିଛେ, ସେମାନେ ଗୋଟେ କାରଣ ଦର୍ଶାଅ ନୋଟିସ ଉପରେ ଗୋଟେ ତାଙ୍କର ମତାମତ ଦେଇଥିଲେ ଏବଂ ସେମାନେ କାରଣ ଦର୍ଶେଇକିନା ସେଥିରେ କହିଥିଲେ ଯେ କୌଣସି କାରଣବଶତଃ ବୀମା ଦେବାରେ ଆମର ଲେଟ୍ ହଉଛେ ବା ଅଧିକା ସମୟ ଲାଗୁଛେ। କିନ୍ତୁ ଆପଣମାନେ ବିଶ୍ୱାସ ନାଇଁ କରିବେ, ଷ୍ଟାଣ୍ଡିଂ କମିଟି ସେ କାରଣ ଦର୍ଶାଅକେ ଯେନ୍ ଆଧାର କରିକିରି ସେମାନେ ରିପୋର୍ଟ ଦେଇଥିଲେ, ତାକୁ ବି କହିଲେ ଯେ ଚାଷୀମାନେ ଯେନ୍ କ୍ଷେତ୍ରରେ ଅଭାବ ଅସୁବିଧାରେ ପଡୁଛନ୍, ହଇରାଣ ହଉଛନ୍, ସେନ୍ତା କୌଣସି କାରଣ ଗ୍ରହଣୀୟ ନୁହେଁ। ବୋଇଲେ ଇଥିରୁ ଜଣା ପଡୁଛେ, କେବଳ ଓଡ଼ିଶା ରାଜ୍ୟ ସରକାର ବା ବିଜୁ ଜନତା ଦଳ ଚାଷୀମାନଙ୍କ ଲାଗି ନାଇଁ କହିବା, ଯେନ୍ ଅସୁବିଧାଟା ହଉଛେ ସେଟା ପାର୍ଲିଆମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଗଲେ ସେଟାକେ ଆକ୍ସେପ୍ଟ କରିଛନ୍ ଆର୍ ସେମାନଙ୍କ ରିପୋର୍ଟରେ ଲେଖିକିନା ଦେଇଛନ୍ ଯେ ଚାଷୀମାନଙ୍କର ବୀମା ଯେତେ ଶୀଘ୍ର ହେଇପାରବା ସେମାନଙ୍କୁ ପ୍ରଦାନ କରାଯାଉ। ଇଥିର୍ଲାଗି ବିଜୁ ଜନତା ଦଳ ଗୋଟେ ନିଷ୍ପତ୍ତି ନେଇଛେ ଯେ ଆଗାମୀ 31 ତାରିଖ, ମାନେ ଆସନ୍ତାକାଲି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମେ ଧାରଣା ଦେବୁ ଏବଂ ଆମ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଚିଠି ଲେଖିକିନା ପ୍ରଦାନ କରମୁ। ଯଦି 15 ଦିନ ଭିତରେ ଆମର ଚାଷୀ ଭାଇ ବହେନ ମାନଙ୍କର ତାଙ୍କର ବୀମା ରାଶି ସେମାନଙ୍କୁ ନାଇଁ ମିଳିଲା ବୋଇଲେ ଆଗାମୀ ଦିନରେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ରାଜରାସ୍ତାକେ ଓହ୍ଲାବେ। କାଁ ହେଲେ କି ବିଜୁ ଜନତା ଦଳ ଗୋଟେ ଆଉ ଦଳ ହେଇକିନା ନାଇଁନ, ଏଇଟା ଗୋଟେ ହଉଛେ ସାମାଜିକ ଆନ୍ଦୋଳନ। ସମାଜରେ ଯେନ୍ ବର୍ଗର ଲୋକ ବି ରହିଛନ୍, ସେ ଚାଷୀ ହଉନ୍, ମୂଲିଆ ହଉନ୍, ଶ୍ରମିକ ହଉନ୍, SHG ମା ହଉନ୍, ସମସ୍ତଙ୍କର ଉନ୍ନତି ଲାଗି ବିଜୁ ଜନତା ଦଳ ସମସ୍ତଙ୍କର ସାଙ୍ଗେ ରହିଛେ। ଆଜି ଚାଷୀ ଭାଇମାନଙ୍କର ବୀମା ରାଶି ଯେନ୍ ସେମାନେ ନାଇଁ ପାଇପାରବା, ସେଥିର୍ଲାଗି ବିଜୁ ଜନତା ଦଳ ସବୁବେଳେ ତାଙ୍କର ସାଙ୍ଗରେ ଅଛେ ଏବଂ ଆଗାମୀ ଦିନରେ ଇ ଆନ୍ଦୋଳନ ଆହୁରି ତେଜ ହେବା ଏବଂ ଆମେ ସମସ୍ତେ ରାଜରାସ୍ତାକେ ଉତରିବୁ।